ସମ୍ବଲପୁର ଜିଲ୍ଲା କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ କମିଟିର ପରିବର୍ଦ୍ଧିତ କାଯ୍ୟକାରି କମିଟିର ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ହୋଇଥିବା ଏହି କାଯ୍ୟକାରି କମିଟି ସଭାରେ ଜିଲ୍ଲାର ବରିଷ୍ଠ ନେତା କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ବୈଠକରେ ଶ୍ରୀ ଅଶ୍ୱିନୀ ଗୁରୁ ପୁଣିଥରେ ଜିଲ୍ଲା ସଭାପତି ଭାବରେ କଂଗ୍ରେସର ଦାୟିତ୍ୱ ନେଇଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁଙ୍କର ସାଂଗଠନିକ ଦକ୍ଷତାର ପ୍ରଶଂସା କରାଯାଇଥିଲା। ଏହାସହ ଆଗକୁ ଦଳ କିପରି ତୃଣମୂଳ ସ୍ତରରେ ସୁଦୃଢ଼ ହୋଇପାରିବ, ସେ ନେଇ ବିଶେଷ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହାସହ ଆଗକୁ କେନ୍ଦ୍ର ସରକାରଙ୍କ କୃଷି ଆଇନ, ବିଦ୍ୟୁତ ବିଲ୍ ବୃଦ୍ଧି ନେଇ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଥିଲା। ଅନ୍ୟପଟେ ସମ୍ବଲପୁର ଜିଲ୍ଲାରେ କୋଭିଡ ପରିଚାଳନାରେ ଜିଲ୍ଲା ପ୍ରଶାସନର ବିଫଳତା ନେଇ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଆଗାମୀ ଦିନରେ ବିଭିନ୍ନ ଜନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା କଂଗ୍ରେସ କମିଟି ବ୍ୟାପକ ଆନ୍ଦୋଳନ କରିବ ବୋଲି ବୈଠକରେ ଜିଲ୍ଲା ସଭାପତି ଅଶ୍ୱିନୀ ଗୁରୁ ସୂଚନା ପ୍ରଦାନ କରି କହିଥିଲେ। ଏହି ବୈଠକରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ଦୁର୍ଯୋଧନ ଗଟିଆ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶୋଭାରାମ ପ୍ରଧାନ, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ନିରଞ୍ଜନ ତ୍ରିପାଠୀ, ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ସୁତପା ମିତ୍ରଙ୍କ ସମେତ ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସମସ୍ତ ସଭ୍ୟସଭ୍ୟମାନେ ଉପସ୍ଥିତ ରହିଥିଲେ।
ଜ୍ଞାପନ କରୁଛି। ମୋତେ ଜିଲ୍ଲା କଂଗ୍ରେସ କମିଟିର ପୁନର୍ବାର ଭାବରେ ଦାୟିତ୍ୱ ଦିଆଯାଇଛି। ଆପଣମାନଙ୍କର ଆକୁଣ୍ଠ ସମର୍ଥନ ଫଳରେ, ଆପଣମାନଙ୍କର ଶୁଭେଚ୍ଛା ଫଳରେ ଏବଂ ଆସ୍ଥା ଏବଂ ବିଶ୍ୱାସ ସ୍ଥାପନ କରି ମୋତେ ପୁନର୍ବାର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ଆଜି ନୂତନ ଭାବରେ ନୁହେଁ, ମୋତେ ପୁନର୍ବାର ଦାୟିତ୍ୱ ଦିଆହେଇଛି। ତାହେଲେ ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଅଖିଳ ଭାରତ କଂଗ୍ରେସ କମିଟିକୁ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, କେନ୍ଦ୍ର ସରକାର ଚାଷୀ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ଏବଂ ରାଜ୍ୟ ସରକାର ମଧ୍ୟ ଯେଭଳି ଭାବରେ ବିଦ୍ୟୁତ ଶୁଳ୍କକୁ ବଢ଼େଇ ଦେଲେ, କରୋନା ପରିସ୍ଥିତିରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ହୋଇପଡ଼ିଥିବା ବେଳେ ସେ ଯେଭଳି ଭାବରେ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ବଢ଼େଇ ଦେଲେ, ତାହା ବାସ୍ତବିକ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ ଅଟେ। ତେଣୁ କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ପୁଞ୍ଜିପତିମାନଙ୍କର ସଖୀ କଣ୍ଢେଇ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ପୁଞ୍ଜିପତିମାନଙ୍କୁ ସୁହାଇଲା ଭଳି ସମସ୍ତ ପ୍ରକାର ସେମାନେ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉଛି।
ଜିଲ୍ଲା କଂଗ୍ରେସ କମିଟି ଲଢ଼େଇ କରିବ ଇସ୍ୟୁ ନେଇକି ରାଜ୍ୟ କେନ୍ଦ୍ର ବିରୋଧରେ?
ନିଶ୍ଚିତ ଭାବରେ ଆମେ ଯେଉଁ ଚାଷୀମାନଙ୍କର ଯେଉଁ କଳା ଆଇନ କେନ୍ଦ୍ର ସରକାର ଦ୍ୱାରା ପ୍ରଣୟନ କରାଗଲା, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରିଛୁ ଏବଂ ଏ ଆନ୍ଦୋଳନ ଆମେ ପ୍ରତ୍ୟାହାର ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଚାଲୁ ରଖିବୁ। ଦ୍ୱିତୀୟ କଥା ହେଲା, ସମ୍ବଲପୁର ଜିଲ୍ଲାରେ କୋଭିଡ଼-19 ପୁରାପୁରି ଭାବରେ ଯେଭଳି ଭାବରେ ସଂକ୍ରମିତ ହେଉଛି ଏବଂ ସଂକ୍ରମଣ ବଢ଼ୁଛି, ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ ଏବଂ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ହେତୁ ଏବଂ ଖାମଖିଆଲି ମନୋଭାବ ହେତୁ ଅନେକ ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଅଣ କୋଭିଡ଼ ରୋଗୀମାନେ ମଧ୍ୟ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଦିଆଯାଇ ପାରୁନାହିଁ, ଉପଯୁକ୍ତ ଚିକିତ୍ସା ମିଳିପାରୁନାହିଁ।
ଏହାକୁ ଆମେ ଆଗାମୀ ଦିନମାନଙ୍କରେ ଏହାକୁ ନେଇ ଆମେ ନିଶ୍ଚିତ ଭାବରେ ଏକ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।